ନମସ୍କାର, ଖବର ଟୁଡେ କୁ ସ୍ୱାଗତ କରୁଛି ମୁଁ ନାଜମିନ। ଆଜିର ବିଷୟ ହେଉଛି ସେହି ଗରିବ ଲୋକମାନଙ୍କ ପାଇଁ ଯେଉଁମାନେ ସରକାରଙ୍କ ସମସ୍ତ ଅନୁଦାନ ଠାରୁ ବଞ୍ଚିତ ରହୁଛନ୍ତି। ତେବେ କାହା ପାଇଁ ସରକାର ଏବଂ ପ୍ରଶାସନ ମାଳ ମାଳ ଯୋଜନା ସାଙ୍ଗକୁ କୋଟି କୋଟି ଟଙ୍କାର ଅର୍ଥ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର? ତେବେ ଯେତେବେଳେ ବିପଦରେ ପଡୁଛନ୍ତି ସାଧାରଣ ଲୋକ, ସେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର। ଦୀପ ତଳ ଅନ୍ଧାର କନ୍ଧମାଳ ଜିଲ୍ଲା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏବେ ବି ମୌଳିକ ଅଧିକାରରୁ ବଞ୍ଚିତ ଅସହାୟ ଗରିବ ଏବଂ ନିରୀହ ପରିବାର। ଗାଁକୁ ସୁଗମ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ସୁବିଧାରୁ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ଖଟରେ ବୁହା ହୋଇ ହସ୍ପିଟାଲ ଯାଉଛନ୍ତି ଗର୍ଭବତୀ ମହିଳା। ଖରାଦିନେ ପାଣିର ଘୋର ସମସ୍ୟା। ପାଣି ଟିକେ ପାଇଁ ଗାଁ ଠାରୁ ଦୂରକୁ ଯାଇ ପାଣି ଆଣିବା କେତେ ଯେ କଷ୍ଟ, ଯିଏ ଆଣୁଛି ସିଏ ହିଁ ଜାଣିଥିବ ବାସ୍ତବ କଷ୍ଟ କଣ। ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ଯେଉଁ ସବୁ ଆଶା, ଭରସା ଏବଂ ବିଶ୍ୱାସ ଦେଇ ଲୋକମାନଙ୍କ ଠାରୁ ଭୋଟ ନେଇ ନିର୍ବାଚିତ ହେଲା ପରେ ଲାଭ କଣ, ଯେତେବେଳେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଆସୁଛି, ଲୋକଙ୍କ ପାଖରେ କେହି ଉପସ୍ଥିତ ରହୁନାହାନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହି ଖବର ଉପରେ।
ରାସ୍ତା ଏବଂ ପାନୀୟ ଜଳର ଅସୁବିଧାକୁ ନେଇ କୋଠଗଡ଼ ବ୍ଲକର ଜନସାଧାରଣ ଚିନ୍ତାରେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପାଣି ମୁନ୍ଦିକ ପାଇଁ ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ସ୍କୁଲ ଅଛି, କିନ୍ତୁ ସ୍କୁଲ ଯିବାକୁ ରାସ୍ତା ନାହିଁ। କୋଠଗଡ଼ ବ୍ଲକର ଅନେକ ଗ୍ରାମରେ ଏହିଭଳି ଅଭାବନୀୟ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସ ସେବା ଅଛି, କିନ୍ତୁ ରାସ୍ତା ନଥିବା କାରଣରୁ ରୋଗୀକୁ ଖଟରେ ବୋହି ନିଆଯାଉଛି। ସରକାର ପାନୀୟ ଜଳର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ନଦୀ ପାଣି ପାଲଟୁଛି ପାନୀୟ ଜଳ। କୋଟଗଡ଼ ବ୍ଲକର ବାଡୁସି ଗ୍ରାମରେ ରାସ୍ତା ନଥିବା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା କେବଳ ବାଡୁସି ଅଞ୍ଚଳର ନୁହେଁ, କୋଠଗଡ଼ ବ୍ଲକର ଅନେକ ଗ୍ରାମରେ ଏହି ଦୃଶ୍ୟ ସାମ୍ନାକୁ ଆସୁଛି। ଏହି ଘଟଣା ପାଇଁ ଗ୍ରାମବାସୀ ଅନେକ ଥର ସରପଞ୍ଚ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ସରକାର କିମ୍ବା ପ୍ରଶାସନ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଆଜ୍ଞା ଇଶାକ ରୂପା ମାଝୀ।
କୋଉ ୱାର୍ଡ ଆପଣଙ୍କର?
ଆମର ଜାର୍ଗିଗୁଡ଼ା ୱାର୍ଡ ଆଜ୍ଞା।
କୋଉ ଗାଁ ହେଉଛି ଆପଣଙ୍କ?
ଆମର ବାଡୁସି ଆଜ୍ଞା।
ଆଉ କୋଉ ପଞ୍ଚାୟତ?
ଆମର ପାରିଗଡ଼ ପଞ୍ଚାୟତ ଆଜ୍ଞା।
କୋଉ ବ୍ଲକ ଯାଉଛି?
ଆମର କଟଗଡ଼ ବ୍ଲକ ଯାଉଛି ଆଜ୍ଞା।
ଆପଣମାନେ ଏଇ ରୋଗୀକୁ କୁଆଡ଼େ ନେଇକୁ ଯାଉଥିଲେ?
ସାର୍, ମେଡ଼ିକାଲକୁ ନେଇକି ଯାଉଛୁ।
ଆଉ କେମିତି ନେଉଛନ୍ତି? ରାସ୍ତା ତ ନାହିଁ।
ସାର୍ ଦେଖନ୍ତୁ, ଆମେ ଏବେ କଟରେ ବୋହିକି ନେଇକି ଯାଉଛୁ। ମେଡ଼ିକାଲ ନେବା ପାଇଁ ମଧ୍ୟ ରାସ୍ତାର ସୁବିଧା ନାହିଁ। ଡେଲିଭରି ମା ମାନଙ୍କ ମଧ୍ୟ ନେବା ପାଇଁ ରାସ୍ତାର ସୁବିଧା ନାହିଁ। ତେଣୁ ଆଜ୍ଞା, ଆମେ ଏ ପରିସ୍ଥିତିରେ ଏଠି ରହିକି ଅଛୁ।
ଆଉ କେତେ ଦୂର ଏଇଠୁ ଭୁଇଁକି ନେବେ?
ଏଠୁ ଆମର ହବ ଆଜ୍ଞା, ବାଡୁସଠୁ ଆମେ ବର୍ତ୍ତମାନ ରାସ୍ତାକୁ ପହଞ୍ଚିବା ପାଇଁ ହେଲେ 10 କିଲୋମିଟର ଆମ ହବ ଆଜ୍ଞା।
ହଁ, ସେଇଠୁ କେମିତି କରିବେ? କେମିତି ଯିବେ ସେଇଠୁ?
ସେଇଠୁ ସାର୍, ଆମେ ଗୋଟେ ବାଇକ୍କୁ ଗୋଟେ ଖୋଜିବୁ। ଆମର ସେଇଠୁ ଗୋଟେ ସାଙ୍ଗ ପିଲା ଅଛି, ମୁଁ ତାକୁ ଫୋନରେ କଣ୍ଟାକ୍ଟ କରିଛି। ସେଇଠୁ ପହଞ୍ଚିଲା ପରେ ଆମେ ସେ ବାଇକ୍ରେ ନେଇକି ଯିବୁ ସାର୍।
ଯଦି ବାଇକ୍ର ସୁବିଧା ନହେଲେ କେମିତି ନେଉଛନ୍ତି?
ସାର୍, ବୋହିକି ବି ନେବାକୁ ପଡ଼ୁଛି ସାର୍। ଯଦି ସୁବିଧା ହେଉନି ବୋଲେ ଆମେ ନେଇ ନିଜେ ମଧ୍ୟ ବୋହିକି ନେଉଛୁ ଆଜ୍ଞା।
ତ ସରକାରକୁ କ'ଣ କହିବେ?
ସାର୍, କ'ଣ କହିବୁ ଆମେ ନିଜେ ସରକାରୀ ଦେଖନ୍ତୁ, ଆମେ ପରିବେଶରେ ଅଛୁ, ସେଇଟା ଦେଖିକି ହେଲେ ସରକାରୀ ସାହାଯ୍ୟରେ କିଛି ତ ରାସ୍ତା କରିଦେଲେ ଆମେ ସରକାରୀଟାରେ କିଛି ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ ସାର୍।
ଆଉ ଡେଲିଭରି ମା ମାନଙ୍କର ଅବସ୍ଥା ତ କେମିତି ହେଉଥିବ? ଆପଣମାନେ କ'ଣ କରୁଛନ୍ତି? ସେମାନଙ୍କ ପ୍ରତି କ'ଣ କରୁଛନ୍ତି?
ସେମାନଙ୍କୁ ଆଉ କ'ଣ କରୁଛୁ ସାର୍? ଗାଁରେ ପ୍ରସବ କରିପାରିଲେ ତ ପ୍ରସବ କରିପାରୁଛନ୍ତି, ନହେଲେ ତ ସେମିତି ହିଁ ମରିଯାଉଛନ୍ତି। ସରକାରକୁ ଅଭିଯୋଗ କରୁଅଛୁ ଯେ ତାଙ୍କ ଦୃଷ୍ଟିପାତରେ ଯଦି କିଛି ରାସ୍ତା ଯଦି କରିଦେଇଥାନ୍ତା ବୋଇଲେ ତାଙ୍କଠାରେ ଆମେ ଶିର ଉପକୃତ ହେବ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ସହରାଞ୍ଚଳରେ ଲୋକ ସ୍ୱାଧୀନତାର ସହ ଜୀବନଯାପନ କରୁଥିବା ବେଳେ ଆଜି ବି ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ, ଇଲେକ୍ଟ୍ରି, ଇଣ୍ଟରନେଟ ଆଦିର ସୁବିଧାରୁ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ସରକାର ଓ ପ୍ରଶାସନ ଜନସାଧାରଣଙ୍କ ସୁବିଧା ପାଇଁ ଅନେକ ଯୋଜନା କଲେ ମଧ୍ୟ ସେହି ସୁବିଧାରୁ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ଜନସାଧାରଣଙ୍କ ଚଳାଚଳ ପାଇଁ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା ଓ ଗର୍ଭବତୀମାନଙ୍କୁ ଠିକ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ନିମନ୍ତେ 108 ଗାଡ଼ିର ବ୍ୟବସ୍ଥା ହେଲେ ମଧ୍ୟ ଏହା କେବଳ ସହରାଞ୍ଚଳର ବିକାଶରେ ଦେଖିବାକୁ ମିଳିଥାଏ ଏବଂ ବାସ୍ତବରେ ଗ୍ରାମାଞ୍ଚଳର ଲୋକ ଏହି ସବୁ ସୁବିଧା ପାଇଁ ତରସି ଯାଇଥାନ୍ତି।
ହେଲା, ସେଇଟା ପାଣି ସେମିତିଟା ପିଉଛୁ, ସେମିତି ଏକା ଖୋଇଥିଲୁ।
କ'ଣ କହିବେ?
ସେ କୂଅ ପାଇଁ ଖୋଇଥିବୁ।
କୂଅ ଗୋଟେ କଲେ ଆପଣମାନେ ସୁବିଧା ହେବେ।
ସୁବିଧା ହେବେ।
ଆଉ କୋଉ ପାଣି ପିଉଛନ୍ତି ଝିଅ?
ନଳ ପାଣି।
ଏ ନଦୀ ପାଣି ପିଉଛ?
ହଁ।
ବର୍ଷା ସମୟରେ ତ ଗୁଳା ହଉଥିବ?
ହଉଛି ଆଜ୍ଞା।
ଏ ପାଣି ପିଇଲା ପରେ କିଛି କାଚ ଖଣ୍ଡିଆ କ'ଣ କିଛି ହଉଛି କି?
ହଉଛି, ଲସମ, କାଶ, କୁଣ୍ଡିଆ ସବୁ, ଜ୍ୱର।
ଆଉ ସରକାରକୁ କ'ଣ କହିବେ? କ'ଣ କରିଦେଲେ ଆପଣମାନେ ସୁବିଧା ହେବେ ବୋଲି ଭାବୁଛନ୍ତି?
କଣ କରିଦେଲେ ସୁବିଧା ହବ ଆମ।
ଯଦି କୂଅ କରାଯିବ ତାହେଲେ ସୁବିଧା ହେବ, ଏହା ଭାବୁଛନ୍ତି କି?
ହଁ।
ଓଡ଼ିଶାର ଯାଜପୁର ଜିଲ୍ଲାର ନଗଡ଼ା ଗ୍ରାମ ପରି ବହୁ ଅଞ୍ଚଳରେ ଏଭଳି ଓଡ଼ିଶାର ଅବସ୍ଥା ରହିଛି, ଯେଉଁଠାରେ ସରକାର ଓ ପ୍ରଶାସନର ନଜର ପହଞ୍ଚିବାର ଆବଶ୍ୟକତା ରହିଛି। କୋଠଗଡ଼ ବ୍ଲକର ଜନସାଧାରଣଙ୍କ ପାଇଁ ରାସ୍ତା ନଥିବା ଯୋଗୁଁ ଗାଁ ଲୋକ ଗର୍ଭବତୀ ମହିଳାଙ୍କୁ ଖଟରେ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ରାସ୍ତା ନଥିବା କାରଣରୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଓ ରାସନ ଆଣିବାକୁ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ସମୟରେ ଯିବା ଆସିବା କରିବା ନିମନ୍ତେ କୌଣସି ପ୍ରକାରର ସୁବିଧା ହେଉନାହିଁ, ଯାହାଫଳରେ ଜନସାଧାରଣ ଚାଲୁଥିବା ସମୟରେ ମୃତ୍ୟୁ ସହ ସଂଘର୍ଷ କରିବାକୁ ପଡୁଛି। ଯେଉଁ ରାସ୍ତାରେ ଚାଲିଯିବା ସମ୍ଭବ ନୁହେଁ, ସେହି ରାସ୍ତାରେ ଭାର ବହନ କରି ଚାଲିବାକୁ ପଡୁଛି। ତେଣୁ ସାଧାରଣ ଜନସାଧାରଣ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାନୀୟ ଜଳର ସୁବିଧା ନଥିବାରୁ ନଦୀ ପାଣିକୁ ପିଉଛନ୍ତି। କୋଟଗଡ଼ ବ୍ଲକର ଜନସାଧାରଣ ନଦୀ ଜଳକୁ ପାନ କରି ଅନେକ ସମୟରେ ଡାଇରିଆ, ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ନଦୀ ପାରି ହେବା ପାଇଁ ପ୍ରତିବର୍ଷ କାଠ ପୋଲ ନିର୍ମାଣ କରିବାକୁ ପଡୁଛି। ଗ୍ରାମବାସୀ ବାରମ୍ବାର ବିଡିଓ ଓ ସରପଞ୍ଚ ପାଖକୁ ଯାଇ କହିଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ସରକାର ମାଳ ମାଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରୁଛନ୍ତି। ଘରେ ଘରେ ଜଳ ଯୋଗାଣ ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ବଡ଼ ବଡ଼ ପୋଷ୍ଟର ମାରୁଛନ୍ତି, କିନ୍ତୁ ଯୋଜନା କେବଳ କାଗଜ କଲମରେ। ସରକାର ଘର ଘର, ଗାଁ ଗାଁ ବୁଲି ଭୋଟ ମାଗିଥାନ୍ତି ଓ ପ୍ରତିଶ୍ରୁତି ଦେଇଥାନ୍ତି, ଆମେ ଗାଁର ସବୁ ବିକାଶ କରିବୁ ବୋଲି। କିନ୍ତୁ ଭୋଟ ସରିଗଲା ପରେ ଗାଁ ଲୋକଙ୍କ ଚିତ୍କାର ଶୁଣିବା ପାଇଁ କାନ ବନ୍ଦ କରିଦେଉଛି ସରକାର। ସହରାଞ୍ଚଳରେ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରି ସୋସିଆଲ ମିଡିଆରେ ଦେଖାଇ ପ୍ରଚାର ପ୍ରସାର କରୁଛି ସରକାର। ସୂଚନା ଅନୁଯାୟୀ, କୋଠଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମର ମୁର୍ଜିଂ, ଯାହା ପଡେଲ ପଦରଗରୁ 1 କିଲୋମିଟର ଦୂରରେ, ଜନସାଧାରଣ ପାନୀୟ ଜଳର ଅଭାବ ଯୋଗୁଁ ନଦୀ ପାଣି ଉପରେ ନିର୍ଭର କରି ଚଳି ଆସୁଛନ୍ତି। ନଦୀକୁ ଯିବା ନିମନ୍ତେ ବି କୌଣସି ରାସ୍ତା ନାହିଁ। ଗ୍ରାମବାସୀ ନଦୀ ଜଳ ପାନ କରୁଛନ୍ତି। ବର୍ଷା ଦିନରେ ନଦୀ ପାଣି ଗୋଳିଆ ହେଉଛି, ଖରା ଦିନରେ ନଦୀ ପାଣି ଶୁଖି ଯାଉଛି। ସେଥିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଆଲୁ ଅଛି ସବୁ, ମାନେ ଖରା ଟାଇମ୍ ସାର୍, ସେଥିପାଇଁ ଧରିବା ପାଇଁ ମୁଁ ତାଙ୍କୁ ଆମେ ମିଶିକି ଆଉ ସେ ପାଣି ଆଣିଥିଲେ ତ ସେଥିପାଇଁ ନାଇଁ ଧରୁଛି ଆମେ, ଆମକୁ ଟିକେ ଆସ, ସେଇଠି ଟିକେ ଜଗିକି ଆମେ ମାନେ ଜଗିବ, ସେମିତି ଆମେ ପଚାରିଲି, ସେଥିପାଇଁ ଆମେ ମୁଁ ଆଇଲି ସାର୍।
ଆଉ ଏ ପିଲାମାନେ ଏ ପାଣି ଗାଧଉଛନ୍ତି, ଏ ପାଣି ଗାଧେଇବା ଦ୍ୱାରା କିଛି ରୋଗ ହେଉଛି କି?
ଏ ସାର୍, ଆଉ ଟିକେ ବେମାର ଟିକେ ହେଉଛି, ତାପରେ ଏମିତି ଆଉ କାଶ କୁଣ୍ଡିଆ ଟିକେ ହେଉଛି, ସେଥିପାଇଁ ଟିକେ ଆମକୁ ଟିକେ ବାଧା ଲାଗୁଛି ଆଉ।
ସରକାରକୁ କ'ଣ କହିବେ?
ସରକାରକୁ ଆଉ ଆମକୁ ଟିକେ କୁସେରୀ ନଳକୂଅ ପାଣି ଟିକେ ଆମକୁ ଦରକାର ହେଲେ ହେଇଥାନ୍ତା।
ବର୍ଷା ହେବା ଦ୍ୱାରା ତ ପାଣି ବଢ଼ି ଯାଉଥିବ। ଏ ବଡ଼ିରେ କେମିତି ଆପଣମାନେ କେମିତି ଆଣୁଛନ୍ତି? ପାର ହେଇକି କେମିତି ପାଣି ଆଣୁଛନ୍ତି?
ନାଇଁ ସାର୍, ସେଇଠି ଆମେ ଆଣିପାରିନୁ। ତାପରେ ସେ ଗୁଡ଼ା ଯାକ ସବୁ ଆଉ ଝରଣ ପାଣି ଏଟା ଏକା ନଦୀ ପାଣି ଏକା ଆମେ ଆଣିକି।